ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନଥିବା ବେଳେ ପୁନର୍ବାର ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଛି। ଏହାର ପ୍ରତିବାଦରେ ଉକ୍ତ ବିଦ୍ୟାଳୟର ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ବ୍ଲକର ତେଣ୍ଟୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ମୋଟ 157 ଜଣ ପିଲା ଅଧ୍ୟୟନ କରୁଥିବା ବେଳେ ପ୍ରଧାନ ଶିକ୍ଷକଙ୍କୁ ନେଇ ଅଛନ୍ତି 7 ଜଣ ଶିକ୍ଷକ। ତାହା ମଧ୍ୟରୁ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହି ବଦଳି ପ୍ରତିବାଦରେ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର ଦାବି ହେଉଛି, ରମେଶ ସାର୍ଙ୍କ ବଦଳି ଆଦେଶ ପ୍ରତ୍ୟାହାର କରିବା ସଙ୍ଗେ ସଙ୍ଗେ ଏହି ବିଦ୍ୟାଳୟକୁ ଅଧିକ ଶିକ୍ଷକ ନିଯୁକ୍ତି ଦିଆଯାଉ। ଯଦି ଉକ୍ତ ଶିକ୍ଷକଙ୍କ ବଦଳିକୁ ପ୍ରତ୍ୟାହାର କରା ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବା ସହିତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ କହିବି କି ଆମ ସ୍କୁଲରେ ସାର୍ ହେଲା ଯାଉଛନ୍ତି। ଆମ ସ୍କୁଲରେ ସାର୍ଙ୍କ ବହୁତ ଅଭାବ ଅଛି। ଜଣେ ସାର୍ ଦୁଇ ତିନିଟା କ୍ଲାସ୍ କରୁଛନ୍ତି। ସେଥିପାଇଁ ଆମ ସ୍କୁଲରେ 170 ଜଣ ପିଲା, ସାର୍ ଅଭାବରୁ ସ୍କୁଲରେ ପାଠପଢ଼ା ଭଲ ଠିକ୍ ଭାବରେ ହୋଇପାରୁନାହିଁ। ଆମେ ଚାହୁଁଛୁ କି ରମେଶ ସାର୍ ନ ଯାଆନ୍ତୁ, ଆଉ ଅନ୍ୟ ସାର୍ ବି ଆମ ସ୍କୁଲକୁ ଆସନ୍ତୁ।
ଆମ ସ୍କୁଲରେ 170 ଜଣ ଶିକ୍ଷା ଯେଉଁ ଛାତ୍ର ପାଠ ପଢ଼ନ୍ତି। 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପିଲାମାନଙ୍କୁ ପଢ଼ାନ୍ତି। ସେଥିମଧ୍ୟରୁ ରମେଶ ସାର୍ ନ ଯିବାରୁ ଆମେ ଅନୁରୋଧ କରୁଛୁ, ତାଙ୍କ ବଦଳେଇ ପ୍ରତ୍ୟାହାର କରାଯାଉ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ।